ହ୍ୟାଲୋ, ନମସ୍କାର, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଟିଆ ବ୍ଲଗ୍ଟି। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ ଆଉ ବଡ଼ ଦିନ ଏକ୍ସମାସ୍ ଡେ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ମୁଁ ଆରମ୍ଭ କରୁଛି ଆଜିର ବ୍ଲଗିଂ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବଡ଼ ଦିନର ମସ୍ତି ଆଉ ବଡ଼ ଦିନରେ ଆମେ କେତେ ମସ୍ତି କରିଛୁ, କ'ଣ କ'ଣ କରିଛୁ, କ'ଣ କ'ଣ ରୋଷେଇ କରିଛୁ, ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଥିଲି ଆଉ ବନଉଥିଲି ମୁଁ ଆମ୍ବୁଲ ଖଟା। ଆଉ ଏପଟେ ସୁମି ଆମର ଭିଡ଼ିଓ କରୁଥିଲା, ସେପଟେ ଭାତ ବସିଛି ଦେଖନ୍ତୁ। ଆଉ ଆମ୍ବୁଲର ଖଟା ଦେଖନ୍ତୁ ପ୍ରସ୍ତୁତ ହେଇସାରିଲାଣି, ଭାତ ମଧ୍ୟ ଫୁଟିଗଲାଣି। ଏବେ ମୁଁ ଆମ୍ବୁଲର ଖଟାକୁ ଗୋଟେ ଜାଗାକୁ କାଢ଼ି ନେଉଛି ଆଉ ସେଇ କଡ଼େଇରେ ମୁଁ ପ୍ରସ୍ତୁତ କରିବି ଏବେ ଚିକେନ୍। ଦେଖନ୍ତୁ, ମୁଁ ଏବେ କଡ଼େଇ ବସାଇ ସାରିଲିଣି, କଡ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରୁଛି ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ପିଆଜକୁ ଭାଜି ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ହାଲକା ହାଲକା ଲାଲ ଲାଲ ହେଇଗଲାଣି। ପୁରା ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରୁଛି। ଦେଖନ୍ତୁ, ଚୁଲିରେ ରୋଷେଇ କରିବାର ଖାଇବାର ମଜା ତ ବହୁତ ହି ଅଲଗା ଆଉ ପୁରା ଟେଷ୍ଟି। ମୁଁ ବହୁତ ଦିନ ପରେ ଆଜି ଚୁଲିରେ ଚିକେନ୍ ରୋଷେଇ କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଏବେ ମୁଁ ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଆଡ଼୍ କରି ନେଉଛି। ଜାଳ ଆମର ବହୁତ ଜୋରରେ ଥିଲା, ସେଥିପାଇଁ କଡ଼େଇରେ ମଧ୍ୟ ନିଆଁ ଲାଗିଯାଇଥିଲା। ଦେଖନ୍ତୁ, ତାପରେ ମୁଁ ଜାଳ କମେଇ ଦେଇଥିଲି ଆଉ ଅଳ୍ପ ଅଳ୍ପ ଜାଳ ଦେଇକି ମୁଁ ରୋଷେଇ କରିଥିଲି ଚିକେନ୍। ଅଦା ରସୁଣ ପେଷ୍ଟକୁ ମୁଁ କିଛି ସମୟ କଷେଇବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଅଦା ରସୁଣର ପେଷ୍ଟ କଷି ହେଇଗଲାଣି, ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ଆଡ଼୍ କରି ନେଉଛି। ଲଙ୍କା ତ ମୁଁ ଟୋଟାଲ୍ ଆଡ଼୍ କରିନଥିଲି, ଛୋଟ ଛୁଆମାନେ ଯାଇଛନ୍ତି ସେଥିପାଇଁ, କିନ୍ତୁ ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରି ନେଉଛି। ଏପଟେ ମୁଁ ନେଇଛି ମିଟ୍ ମସଲା ଗୁଣ୍ଡ। ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମସଲା ଟିକେ ଲାଗିଯାଉଥିଲା, ସେଥିପାଇଁ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରି ନେଇଛି। ଏବେ ମୁଁ ସେଥିରେ ଚିକେନ୍ ମସଲା ଆଡ଼୍ କରି ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ସେଥିରେ ହଳଦୀକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ଏଥିରେ ପୁରା ଦେଶୀ ଖାଇବା ବନାଉଛି, ହଳଦୀକୁ ମଧ୍ୟ ମୁଁ ବଟା ହଳଦୀ ଆଡ଼୍ କରିଛି। ମସଲାକୁ କିଛି ସମୟ କଷିବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ତା କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ମୁଁ ଏଥିରେ କିଛି ବି ଆଡ଼୍ କରିନଥିଲି, ଖାଲି ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି। କଲର୍ ପାଇଁ ବି ମୁଁ କିଛି ମସଲା ଆଡ଼୍ କରିନି। ଏମିତି ହିଁ ସେ କଲର୍ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଚିକେନକୁ ଆଡ଼୍ କରି ନେଉଛି। ଚିକେନକୁ ମୁଁ କାଟିକି ଧୋଇକି ରଖିନେଇଥିଲି ଆଉ ସେଗୁଡ଼ାକୁ ମୁଁ ସବୁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ତାକୁ ମିକ୍ସ କରି ନେଉଛି ମସଲା ସହିତ।
ହେଇଗଲାଣି। ଏବେ ମୁଁ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ପୁରା କମ୍ କମ୍ ଜାଳ ଦେଇକି ମୁଁ ତାକୁ କୁକ୍ କରୁଛି, ଯେହେତୁ ମୁଁ ସେଥିରେ ଟୋଟାଲ୍ ପାଣି ୟୁଜ୍ କରିନି। ଦେଖନ୍ତୁ, ମୁଁ ଟୋଟାଲ୍ ପାଣି ୟୁଜ୍ କରିନି। ପୁଣି ଥରେ ମୁଁ ଖୋଲିକି ଦେଖି ନେଉଛି 2ରୁ 3 ମିନିଟ୍ ପରେ। ଏବେ ତାକୁ ମୁଁ ପୁଣି ଥରେ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ମାଂସରୁ କେତେ ପାଣି ବାହାରୁଛି। ତ ମୁଁ ସେଠି ପାଣି ଟୋଟାଲ୍ ବି ୟୁଜ୍ କରିନି। ମାଂସ କଷି ହେବା ପର୍ଯ୍ୟନ୍ତ ମୁଁ ଟୋଟାଲ୍ ବି ପାଣି ୟୁଜ୍ କରିନି। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ପୁରା କମ୍ କମ୍ ଜାଳ ଦେଇକି ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। ଆମର ମ୍ୟୁଜିକ୍ ସିଷ୍ଟମ୍ ଦେଖନ୍ତୁ। ଭାତ ମଧ୍ୟ ହେଇଯାଇଛି, ଭାତ ଓହ୍ଲେଇ ଦେଇଛୁ। ଏପଟେ ସମସ୍ତେ ମଜାମସ୍ତି କରୁଛନ୍ତି। ଇଏ ମୋର ବଡ଼ବାପାଙ୍କ ଝିଅ ଆଉ ଏମାନେ ସବୁ ଆମର ଛୁଆମାନେ। ଦେଖନ୍ତୁ, ଆମେ କେଉଁ ଜାଗାରେ ଆମେ ଭୋଜି କରୁଥିଲୁ। ବହୁତ ବଢ଼ିଆ ଜାଗା ଥିଲା ସେଠି। ଏବେ ପୁଣି ଥରେ ଆମେ ଦେଖି ନେଉଛୁ। ଦେଖନ୍ତୁ, ମାଂସରେ କେତେ ସାରା ପାଣି ବାହାରିଛି। ତ ଆମେ ପାଣି ଟୋଟାଲ୍ ବି ୟୁଜ୍ କରିନଥିଲୁ ଆଉ ଆମେ ଡାଲି କି ଆଉ କିଛି ବି ବନେଇ ନଥିଲୁ, ସେଥିପାଇଁ ଆମକୁ ପାଣି ଦେବା ପାଇଁ ପଡ଼ିଲା। ତ ଆମେ ଆଉ ବି ପାଣି ଦେଇଥିଲୁ ଆଉ ଝୋଳ କରିଥିଲୁ, ମାଂସ ଝୋଳ କରିଥିଲୁ। ମାମୁଁ ଝିଅ ମୋତେ ରୋଷେଇରେ ସାହାଯ୍ୟ କରୁଥିଲା। ଦେଖନ୍ତୁ, ମାଂସ ସିଝି ଯାଇଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରି ନେଉଛି। ବହୁତ କମ୍ ଟାଇମ୍ରେ ଆମର ରୋଷେଇ ସରିଯାଇଥିଲା। ଆଉ ତାପରେ ଆମେ ଟିକେ ମଜାମସ୍ତି କରିଥିଲୁ, ଫଟୋ ଫଟୋ ଉଠେଇଥିଲୁ, ଭିଡ଼ିଓ ଫିଡ଼ିଓ ବନେଇଥିଲୁ। ତାପରେ ଆମେ ସନ୍ଧ୍ୟାବେଳେ ଘରକୁ ଫେରିଥିଲୁ। ଦେଖନ୍ତୁ, ଏବେ ତ ଫୁଟିଗଲାଣି। ଆଉ ଟିକେ ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇ ନେବୁ। ଏଇ ଗରମ ମସଲା ପଡ଼ିଗଲା ମାନେ ଆମର ତରକାରୀ ରେଡ଼ି ହେଇଯାଇଛି। ମାଂସ ତରକାରୀ ରେଡ଼ି। ଆସନ୍ତୁ ଖାଇବା ସମସ୍ତେ। ସବୁ ଛୁଆ ଆମର ବସିଛନ୍ତି ଏଠି। ଇଏ ମୋ ବଡ଼ବାପାଙ୍କ ଝିଅ ସୁନୁ। ଆଉ ଏଗୁଡ଼ା ସବୁ ଆମ ଟ୍ୟୁସନ୍ ଛୁଆ। ତାପରେ ଆମର ଫଟୋ ସୁଟ୍ ଷ୍ଟାର୍ଟ ହେଇଥିଲା, ଫଟୋ ଉଠେଇଥିଲୁ କିଛି। ଦେଖନ୍ତୁ, ଆମର ଏତିକି ଛୁଆ ଯାଇଥିଲୁ ଭୋଜି କରିବା ପାଇଁ। ତାପରେ ସମସ୍ତେ ଖାଇବା ପାଇଁ ବସିଥିଲେ। ଦେଖନ୍ତୁ, ଖାଉଛନ୍ତି କେତେ ଖୁସିରେ। ଆମେ ବି ତାପରେ ବଢ଼ା ବଢ଼ି କରିକି ଖାଇବା ପାଇଁ ବସିଥିଲୁ। ଆମେ ବି ମଧ୍ୟ ଖାଇ ନେଇଥିଲୁ। ମୁଁ ସମସ୍ତଙ୍କୁ ପଚାରୁଥିଲି ଯେ ଆଜି ରୋଷେଇ କେମିତି ହେଇଛି, କେମିତି ଲାଗୁଛି। ସମସ୍ତେ ବହୁତ ଭଲ ଭଲ କହୁଥିଲେ ଆଉ ଭଲ ହିଁ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଚୁଲିରେ ରୋଷେଇ ମାନେ ତ ସବୁ ଜିନିଷ ହିଁ ଟେଷ୍ଟି ହେଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥିଲା। ବହୁତ ଦିନ ପରେ ମୁଁ ଚୁଲିରେ ମାଂସ ତିଆରି କରିଥିଲି ଆଉ ମାଂସର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ବି ଥରେ ଚୁଲିରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଟିକି ଲାଇଫଷ୍ଟାଇଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଛୁଆମାନେ ଭାତ ମାଗିଲେ, ସେଥିପାଇଁ ମୁଁ ଖାଉଥିଲି, ଖାଇବା ପାଇଁ ବସିଥିଲି ଆଉ ଉଠିକି ଆସିକି ଧୋଇ ହେଇକି ପୁଣି ଥରେ ଯିଏ ଯିଏ ଭାତ ନେବା ପାଇଁ ଚାହିଁଲେ, ତରକାରୀ ନେବା ପାଇଁ ଚାହିଁଲେ, ସେମାନଙ୍କୁ ସବୁ ଦେଇଥିଲି ଖାଇବା ପାଇଁ। ଏଇ ଦେଖନ୍ତୁ, ଲାଷ୍ଟ ଟାଇମ୍ ଭାତ ଆମର ବହୁତ ସାରା ବଳି ଯାଇଛି, ତ କିଏ ଆଣିବ କେମିତି?